ଏକ୍ସାଇଟେଡ୍? ଶୁଣ ଶ୍ୟାମା, ଆଜି ମଞ୍ଚକୁ ଯିବା ପରେ ସମୟଟା କେବଳ ତମର। ସ୍ୱାମୀ, ସଂସାର ଏସବୁ ନ ଭାବି ଆଜି ତମକୁ ନିଜ ସ୍ୱପ୍ନ ପୂରଣ କରିବାକୁ ହବ। ତେଣୁ ଆଉ କିଛି ବି ଭାବନି, ଖାଲି ଭାବ କେମିତି ଆଜି ଅସାଧାରଣ ପରଫର୍ମାନ୍ସ କରିବ, କେମିତି ଆଜି ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର ତମକୁ ଜିତିବାକୁ ହବ। ଟଙ୍କା, ପଇସା, ଖ୍ୟାତି ଏସବୁ ପାଇଁ ନୁହଁ, ନିଜ ପାଇଁ। ଓଡ଼ିଶାର ଛୋଟ ଏକ ଗାଁରୁ ଆସିଥିବା ଏହି ଶ୍ୟାମା, ଯିଏ ବାଧ୍ୟ ହେଇ ବଞ୍ଚି ରହିବା ପାଇଁ ଅନ୍ୟ ପାଇଁ ଗୀତ ଗାଇବାକୁ ରାଜି ଥିଲେ, ଆଜି କେତେ ଲଢ଼େଇ କରି କୃଷ୍ଣ ସଙ୍ଗିନୀ ହେଇପାରିଛନ୍ତି। ଆଜି ତମର ସ୍ୱୀକୃତି ପାଇବାର ଦିନ ଶ୍ୟାମା। ଖାଲି ତମର ପରିବାର ନୁହେଁ ଶ୍ୟାମା, ପୁରା ଦେଶ ତମ ସହିତ ଅଛି। ପୁରା ଦେଶ ତମ ପାଇଁ ପ୍ରାର୍ଥନା କରୁଛି ଶ୍ୟାମା। ହଜାର ହଜାର ୟଙ୍ଗଷ୍ଟର ମାନଙ୍କୁ ଆଜି ତମେ ଲଢ଼େଇ କରି ଇନ୍ସପାୟାର କରିବ, ଆଉ ତମର ଭିକ୍ଟରି ହିଁ ହବ ସେମାନଙ୍କ ଇନ୍ସପିରେସନ। ଆଉ ସେଇଥିପାଇଁ ତମକୁ ଜିତିବାକୁ ହବ। ମୋର ସ୍ୱପ୍ନ, ନିଜର ସ୍ୱପ୍ନ ତମକୁ ପୂରଣ କରିବାକୁ ହବ ଶ୍ୟାମା।
ଏଇ ସ୍ୱପ୍ନ ମୁଁ ପୂରଣ କରିବି ସାନବାବୁ। ଆଜି ମୁଁ ନିଶ୍ଚୟ ଜିତିବି।
ବାସ୍, ମୁଁ ତ ଏଇଆ ଶୁଣିବାକୁ ଚାହୁଁଥିଲି। ଆଉ କିଛି ଭାବନି ତମେ, ଆଗେଇ ଚାଲ, ମଞ୍ଚ ଆଡ଼କୁ ଆଗେଇ ଚାଲ ଶ୍ୟାମା। ଆଉ ମନେ ରଖିବ, ତମ ସାନ ବାବୁ ତମ ଆଖପାଖରେ ଏମିତି ସୁରକ୍ଷା ବଳୟ ତିଆରି କରିଛି ଯାହାକୁ ଭାଙ୍ଗି ତମର କ୍ଷତି କରିବା ତ ଦୂରର କଥା, କେହି ତମ ଆଖପାଖ ବି ମାଡ଼ି ପାରିବେନି ଶ୍ୟାମା। ଆଜି ତମର ସିକ୍ୟୁରିଟିର ଦାୟିତ୍ୱ ମୁଁ ନେଇଛି।
ଆଜି ତମେ ଯାହା ବି କର ନା କାହିଁକି ନିଖିଲ, ସୋ ସ୍ୟାଡ୍, ତମର ଏ ସୁରକ୍ଷା ବଳୟ କିଛି କାମ କରିବନି। ତମ କଥାକୁ ଅମାନ୍ୟ କରି ତମ ଶ୍ୟାମା ଯେ ନିଜେ ହିଁ ମତେ ତା ପାଖକୁ ନେଇ ଆସିଛି, ସୁତରାଂ ଆଜି ତ ତମ ଶ୍ୟାମାକୁ ମରିବାକୁ ହିଁ ହବ। ଆଜି ଶ୍ୟାମା ନିଶ୍ଚିତ ରୂପେ ମରିବ।
କିନ୍ତୁ ସାନବାବୁ, ଏଇ ସୁଯୋଗରେ ଯଦି କେହି ତମର କ୍ଷତି କରିଦିଏ, ସେତେବେଳେ ମୁଁ କଣ କରିବି?
ଶ୍ୟାମା, ଶ୍ୟାମା, କାହିଁକି ଏବେ ଏସବୁ କଥା ଭାବୁଛ? ଏବେ ଖାଲି ନିଜ ଗୀତରେ କନସେନ୍ଟ୍ରେଟ୍ କର। ଆଉ ମୋର କ୍ଷତି, ମୋ କ୍ଷତି ତ ଦୂରର କଥା, ଆମ ପରିବାରର ବି କେହି କ୍ଷତି କରିପାରିବେନି ଶ୍ୟାମା। ମୁଁ କଥା ଦଉଛି, ଆମେ ସମସ୍ତେ ମିଶି ଏବେ ତମର କେବଳ ଗୀତ ଶୁଣିବୁ, ବହୁତ ଏନ୍ଜୟ କରିବୁ। ଆଉ ମୁଁ ତ ଖାଲି ୱେଟ୍ କରିଛି କେତେବେଳେ ତମେ ଟ୍ରଫିଟା ହାତରେ ଧରିବ, ଆଉ ମୁଁ ସେଇ ମୁହୂର୍ତ୍ତକୁ କ୍ୟାପଚର କରିବି। ଆଉ ତାପରେ ଆମେ ସମସ୍ତେ ମିଶି ସେଇ ମୁହୂର୍ତ୍ତ ସବୁକୁ ସେଲିବ୍ରେଟ କରିବା।
ଆରେ ବାବା, କେତେ ଟାଇମ୍ ନଉଛି ଦିଶା? ଆରେ ଆଉ କେତେ ଟାଇମ୍ ନବ ଯେ? ଡେରି ହେଇଯାଉଛି ପରା ଆମର।
କିରେ, ଦିଶା ରେଡି ହଉଛି?
ଆରେ ଏପର୍ଯ୍ୟନ୍ତ ଆସୁନି, ଦେଖ ନା।
ଆରେ ପାପିଆ ବି ତ କହିଥିଲା ଚାଲି ଆସିବ ଡୋଡୋ ତାତାନକୁ ନେଇ। ପାପିଆ, ପାପିଆ!
ବାବା, ଏଇ ତ ଆମେ ସବୁ ରେଡି।
ଏଇ ତ ଆସିଗଲେ। ବାह ବାह ବାହ!
କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆମକୁ ଏବେ ନେଇ ଚାଲ।
ଆରେ ସମସ୍ତେ ଆସନ୍ତୁ, ତାପରେ ଯିବା ନା।
ଆସିଗଲେ।
ଆରେ କଣ ଯେ କେତେବେଳୁ ଫୋନ କରୁଛି, ଡାକୁଛି, ଉତ୍ତର ବି ଦଉନ।
ଓହ, ତମର ଖାଲି ସବୁ କଥାରେ ତରବର। ସଜବାଜ ହବାକୁ ଟିକେ ସମୟ ଲାଗିବ ନା ନାଇଁ? ଦେଖ କେତେ ସୁନ୍ଦର ଦିଶୁଛନ୍ତି ସେ।
ଏଇ ବାବା ମା କୁଆଡେ ଗଲେ?
ବାବା ମା ଆଗରୁ ଚାଲିଗଲେଣି।
ଆଚ୍ଛା, ନିଖିଲକୁ ତ ଦେଖିପାରୁନି, ସେ କୋଉଠି?
ଏଇ ତ ମୁଁ ଆସିଗଲି।
ଶୁଣ ନିଖିଲ, କହୁଥିଲି ଯେ ଶ୍ୟାମା ଷ୍ଟେଜକୁ ଯିବା ଆଗରୁ ତାଙ୍କ ସହିତ ଆମେ 5 ମିନିଟ୍ ପାଇଁ ଦେଖା କରିପାରିବା ତ?
ଆଚ୍ଛା, ଆଗ ଆମେ ସେଠିକି ଯିବା, ତାପରେ ଚେଷ୍ଟା କରିବା।
Please, please,
Don't worry.
ଆଚ୍ଛା।
ଚାଲ ଚାଲ ଚାଲ। ଆରେ ହେ, ଆରେ ମୋ ପର୍ସଟା ଛାଡ଼ି ଦେଇ ଆସିଛି।
କଣ ହେଲା?
ଏଇଥିପାଇଁ ମୁଁ ମନା କରେ ଅଶୋକଙ୍କ ସହିତ ମିଶିବା ପାଇଁ।
ଆରେ ମୁଁ କଣ କଲି?
ତାଙ୍କ ସହିତ ମିଶି ମିଶି ଭୁଲିଯିବାର ରୋଗ ଧରିଛି ବଡ ଭାଇଙ୍କର।
ଏ ତମେ ମାନେ ଯାଅ, ମୁଁ ପର୍ସଟା ନେଇକି ଆସୁଛି। ଓକେ?
ଶୀଘ୍ର ଶୀଘ୍ର।
ଶୀଘ୍ର ଶୀଘ୍ର ଆସିବ। ହେଲା?
ଆମେ ଆଗରେ ଯାଉଛୁ ତାହେଲେ।
ଚାଲ। ବହୁତ ସୁନ୍ଦର ଲାଗୁଛି ଆଜି ତମେ।
ଚୁପ୍ କର।
ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ।
ଆସ।
ଶୁଣ, ଆମେ ସିକ୍ୟୁରିଟି ଚେକିଂ କରିନେବା, ବୁଝିଲୁ? ତାପରେ କିନ୍ତୁ ଆମେ ମଞ୍ଚ ପାଖକୁ ଯାଇପାରିବା, ଜାଣିଛୁ ତ? ଆଜି କିନ୍ତୁ ତୋର ଆଉ ମୋର ବି ଚେକିଂ ହବ।
ସାନ ଭାଉଜ, ଏଇ ଦେଖ, ମାଉସୀ ଆଉ ମଉସା ସମସ୍ତେ ଆସିଗଲେଣି।
ହେଇ ଦେଖ, ହେଇ ଦେଖ ଶ୍ୟାମା।
ଏଇ ତମେ ମାନେ ଏଠିକି ଆସ, ଏଠିକି ଆସ, ଶୀଘ୍ର ଆସ। ଠିକ ଯେମିତି ଇନଷ୍ଟ୍ରକ୍ସନ ଦେଇଥିଲି ସମସ୍ତେ ଫଲୋ କରିବ। ମେଟାଲ ଡିଟେକ୍ଟରରେ ଚେକ୍ କରିବ, I card check କରିବ, ତାପରେ ଭିତରକୁ ଏଣ୍ଟ୍ରି କରିବ। ଠିକ ଅଛି? କୋଉଠି ଯେମିତି କିଛି ଲୁଜ୍ ନ ହୁଏ। ଆଉ ଦେଖିବ ଷ୍ଟେଜ ପଛପଟେ କେହି ଯେମିତି ଆଲାଉଡ୍ ନ ହୁଏ। ଠିକ ଅଛି? ଚାଲ ଚାଲ, ଫାଷ୍ଟ।
ଓହ, ଏବେ ବୋଧେ ନିଖିଲ ହେରିକା ବସି ସାରିବେଣି, ଖୋଜିବାକୁ ହବ। ଇଏ କ'ଣ? ସିଏ ତ ଆଦି ଭଳି ଦେଖାଯାଉଛି ନା? ମୋର ତ ମନେ ହେଉଛି ଆଦି, କିନ୍ତୁ ଅଶୋକ ତ କହିଲା ପ୍ରଣୟ କୁଆଡ଼େ ଦେଖି ଆସିଛି ଆଦି ସଂଶୋଧନାଗାରରେ ଅଛି। ସେ କ'ଣ ଭୁଲ ଦେଖିଛି ନା ଏଠି ମୁଁ ଭୁଲ ଦେଖୁଛି? ହଁ, ଇଏ ତ ଆଦି। ସେ ବାହାରିଲା କେମିତି? ମତେ ନିଖିଲକୁ ଜଣେଇବାକୁ ପଡ଼ିବ। ଆରେ ନିଖିଲ ଫୋନଟା ଉଠଉନି କାହିଁକି? ତାହେଲେ ଅଶୋକକୁ ଫୋନ କରୁଛି। ଅଶୋକ ବି ଫୋନ ଉଠଉନି, କ'ଣ କରିବି ଏବେ? କୁଆଡ଼େ ଗଲା?
ମୂର୍ଖ କୋଉଠିକାର! ଶେଷରେ ତୋ ଭଳିଆ ଗୋଟେ ମୂର୍ଖ ଲୋକ ପାଇଁ ମୁଁ ମୋର ଖେଳଟାକୁ ନଷ୍ଟ କରିଦେଇପାରିବି? ବୋକା କୋଉଠିକାର!
ଶୁଣ ନା, ବହୁତ ଅଡିଏନ୍ସ ଆସିବା ଆରମ୍ଭ ହେଇଗଲାଣି, ଆଉ ସେପଟରେ ଲୋକ ବି କମ୍। ତମେ ଗୋଟେ କାମ କର ନା, ସେପଟକୁ ଯାଅ ନା, ସେପଟଟା ଦେଖ। ମୁଁ ଏପଟେ ପାର୍ଟିସିପାଣ୍ଟ ଆଉ ତାଙ୍କ ସହିତ ଯୋଉମାନେ ଆସିବେ ମୁଁ ସମସ୍ତଙ୍କୁ ଚେକ୍ କରିନେବି। ଠିକ ଅଛି?
ଠିକ ଅଛି।
ଯା। ଆଜି କୃଷ୍ଣ ସଙ୍ଗିନୀଙ୍କ ଗୀତ ପାଖରେ ରହି ଶୁଣିବି। ଜାଣିଛ, ମୁଁ ନା ଭାବି ବି ପାରୁନି ଏ କଥା।
ଆମର ତ ଘର ଲୋକମାନେ ବି ଆସିଛନ୍ତି।
ଶ୍ୟାମା, ଆମେ ଚେକିଂ କରି ଭିତରକୁ ଚାଲିଯିବା, ଚାଲ।
ହଁ, ହଁ, ଚାଲ, ଆସ।
ହଁ, ଚାଲ ଚାଲ।
All the best ma'am. ଏବେ ଆପଣ ଆସନ୍ତୁ।
ତମେ ବରଂ ଗୋଟେ କାମ କର, ତମେ ତାଙ୍କର ଇନଷ୍ଟ୍ରୁମେଣ୍ଟ ଗୁଡାକ ଚେକ୍ କର, ମୁଁ ତାଙ୍କୁ ଚେକ୍ କରୁଛି। ଆଚ୍ଛା, ଦେଖେ ତ, ଆପଣ ଆଗକୁ ଆସନ୍ତୁ।
ଠିକ ଅଛି, ଆପଣମାନେ ଆସନ୍ତୁ ତ।
ବ୍ୟାଗଟା ଦେଖାନ୍ତୁ। ଆରେ ନା ନା, କିଛି ନାହିଁ। ଶୁଣନ୍ତୁ, ବହୁତ ଭଲ ଭାବରେ ବଜେଇବେ, ଯେମିତି କୃଷ୍ଣ ସଙ୍ଗିନୀ ମ୍ୟାଡାମ ଆଜିର କମ୍ପିଟିସନଟା ଜିତିଯିବେ। ଠିକ ଅଛି?
ପଦ୍ମ ହାତରେ ବିଷ ଦେଇ ପଠେଇଦେଲି ଶ୍ୟାମା, ଆଉ ଆମକୁ କେହି ଅଟକେଇ ପାରିବେନି। ଆଜି ହିଁ ତମ ଜୀବନର ଶେଷ ଗୀତ ଗାଇବା। ଯେତିକି ଟିକେ ସମୟ ପାଇବ, ମନ ଭରି ଗାଇବ। Good bye.
ଆସନ୍ତୁ ଆସନ୍ତୁ, ଆପଣମାନେ ଏଇ ରୁମକୁ ଆସନ୍ତୁ।
ଆସ।
ହଁ, ସେଗୁଡ଼ା ରଖିଦିଅ ସେଇଠି।
ହଁ।
ଆଚ୍ଛା ମ୍ୟାମ୍, ଆପଣଙ୍କ ପାଇଁ କିଛି ପଠେଇବି? ଚା, କଫି?
ନା ନା, କିଛି ଦରକାର ନାହିଁ, thank you.
Okay ma'am.
ରଖ। ମଉସା କହୁଛି ଯେ
ଏ ନିଖିଲ, କୋଉଠି ଗୋଟେ ବସ୍ ନା, ଠିଆ ହେଇ ରହିଛୁ କାହିଁକି?
ନା ନା ମା, ମୁଁ ବସି ପାରିବିନି, ବସିଲେ ଚଳିବନି, ବୁଝିବାକୁ ଚେଷ୍ଟା କର।
କାହିଁକି ରେ ନିଖିଲ, ତୋର କ'ଣ ଏମିତି କାମ? ଏଠି ତ ସିକ୍ୟୁରିଟି ବ୍ୟବସ୍ଥା ବହୁତ ଭଲ ଦେଖୁଛି, ଜମା ତ ଲାଗୁନି କିଛି ଗଣ୍ଡଗୋଳ ହେଲା ଭଳି।
ହଁ, ଏଇ ଟିକେ ଆଗରୁ ତ ଶ୍ୟାମା ସାଙ୍ଗେ ଦେଖା ହେଲା, ମାନେ ଦୂରରୁ, ସେ ଦୂରରୁ ହିଁ ଆମକୁ ପ୍ରଣାମ କଲା, ଜାଣିଛୁ? ପାଗେଳି ଝିଅଟା।
ହଁ ରେ ନିଖିଲ, ଆରେ ଶ୍ୟାମାକୁ ଦେଖିଲି ଏକଦମ ଠିକ ଠାକ ଅଛି, ବେଶ କନଫିଡେଣ୍ଟ ଦେଖାଯାଉଥିଲା। ତୁ ଏତେ ଚିନ୍ତା କାହିଁ କରୁଛୁ?
ମୁଁ ତ ସେଇ କଥା କହୁଛି ବାବା, ଏତେ ଚିନ୍ତା କର ନା, ଆମେ ଶ୍ୟାମାର ପ୍ରୋଗ୍ରାମଟା ଏନ୍ଜୟ କରିବା। ଆସ, ବସ୍ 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 ବସ୍।
ମଝିଆ ଭାଇ, ଯେ ପର୍ଯ୍ୟନ୍ତ ଏ କମ୍ପିଟିସନଟା ଶେଷ ନ ହେଇଛି ମୁଁ ନିଶ୍ଚିନ୍ତରେ ବସି ପାରିବିନି। ମତେ ଚାରିଆଡ଼କୁ ନଜର ରଖିବାକୁ ହବ। ମୁଁ ଚାହେଁନି ଏ ଶାନ୍ତ ପରିବେଶରେ କେହି ଆଡଭାଣ୍ଟେଜ ନେଇଯାଉ। ଆଉ ତୁ ଏଇଠି ବସି ପଡ଼ିଲୁ କାହିଁକି? ତୋତେ କହିଥିଲି ନା ସିସିଟିଭି ରୁମକୁ ଯିବାକୁ। ଶୀଘ୍ର ଶୀଘ୍ର ଯା।
ହଁ ହଁ, ଯାଉଛି।
ଆରେ ନା ନା, ତମେ ମାନେ ଟିକେ ବେଶୀ ଚିନ୍ତା କରୁଛ। ଅଶୋକ ସେଠି ଯାଇ ବସିବା କିଛି ଦରକାର ନଥିଲା।
ବାବା ବାବା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଆଜି ଆମେ କୌଣସି ରିସ୍କ ନେଇପାରିବାନି। ମଝିଆ ଭାଇ, ତୁ ଯା। ତୋର ଯଦି ମନେ ହବ ଯଦି କିଛି ଗଡ଼ବଡ଼ ହଉଛି, ତାହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବୁ, ହେଲା?
ଠିକ ଅଛି।
ଯା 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 ଯା।
ହଁ, ମୁଁ ଯାଉଛି, କିଛି ଅସୁବିଧା ହେବନି, ମୁଁ ଯାଉଛି।
ଅଶୋକ, କହୁଥିଲି ଯେ ତମ ଭାଇ ତ ପର୍ସ ଆଣିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିଲେନି, କୁଆଡେ ଗଲେ କହିଲ?
କ'ଣ କହୁଛ? ସେ ସେତେବେଳୁ ପର୍ସ ଆଣିବାକୁ ଯାଇଥିଲା, ଆସିନି? ସତରେ ନା କ'ଣ?
ଏବେ ତ ମୁଁ ସିଓର, ଆଦି କିଛି ଗଣ୍ଡଗୋଳ କରିବା ପାଇଁ ଏଠିକି ଆସିଛି। ନିଖିଲ ଠିକ୍ ଧରିଥିଲା, ତା ଭଳି ଶୈତାନ ସବୁ କରିପାରେ। ଏଥର ଯଦି ତାକୁ ଅଟକେଇ ନ ପାରିବି, ସର୍ବନାଶ ହେଇଯିବ।
ପଦ୍ମ କହୁଛି।
ମ୍ୟାମ୍, ଏବେ ସାଉଥ ଆଫ୍ରିକା, ଫ୍ରାନ୍ସ ଆଉ ବାଂଲାଦେଶର ପରଫର୍ମାନ୍ସ, ଆଉ ତାପରେ ହିଁ ଆପଣମାନଙ୍କର। ଆପଣମାନେ ଆହୁରି କିଛି ସମୟ ପାଉଛନ୍ତି।
ନା ନା, ଠିକ୍ ଅଛି, ଆମେ ପ୍ରସ୍ତୁତ ଅଛୁ। ଆପଣ ଡାକିଲେ ଆମେ ଯାଇପାରିବୁ।
Okay ma'am. Ma'am, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
Thank you.
ଆମ ଦେଶକୁ ଜିତେଇବାକୁ ପଡ଼ିବ କିନ୍ତୁ।
ଆମେ ସମସ୍ତେ ମନ ପ୍ରାଣ ଦେଇ ଚେଷ୍ଟା କରିବୁ।
Wish you all the best.
ଜାଣିଛୁ ସାନ ଭାଉଜ, ଆଜି ମତେ ବହୁତ ଡର ଲାଗୁଛି। ଅଳସୀ ବି ସେଇଆ କହୁଥିଲା, ସେଇଆ ନା?
ହଁ ପରା, ଚାରିପଟରେ ଏତେ ଜାକଜମକ ଦେଖି ନା ଆଖି ଏକଦମ ଝଲସି ଯାଉଛି।
ନା ଅଳସୀ, ଏବେ ଆଉ ଅନ୍ୟ କିଛି ବି ଭାବନି। ଆଖପାଖରେ କ'ଣ ହଉଛି କ'ଣ ହଉନି ଏଇ ମୁହୂର୍ତ୍ତରେ ସବୁ କିଛି ଭୁଲିଯାଅ। କେବଳ ମାତ୍ର ଷ୍ଟେଜକୁ ଯାଇ କ'ଣ କରିବ ସେଇଥିରେ କନସେନ୍ଟ୍ରେଟ୍ କର। ଗୋଟେ କଥା ସମସ୍ତେ ମନେ ରଖ, ଆଜି ଆମକୁ ଏତେ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ ଯେମିତି ସବୁ ଜାକଜମକ ଆମ ଆଗରେ ଫିକା ପଡ଼ିଯିବ।
କିରେ ଶ୍ୟାମା, କ'ଣ ଚାଲିଛି ତମମାନଙ୍କର ଏଠି? ସବୁ ରେଡି ତ? ଆଜି କିନ୍ତୁ ଏକଦମ ଜୋରଦାର ପରଫର୍ମ କରିବାକୁ ପଡିବ।
ଆପଣ ଜମା ବି ଚିନ୍ତା କରନ୍ତୁନି ମଉସା, ଆଜି ଆମେ ଏତେ ସୁନ୍ଦର ଭାବେ ଗାଇବୁ ବଜେଇବୁ ଯେ ସମସ୍ତେ ଏକାବେଳେ ଚମକି ପଡ଼ିବେ।
ଭଲ।
କ'ଣ ସେଇଆ ତ?
କିରେ ପଦ୍ମ, ତୁ ସେଠି କ'ଣ କରୁଛୁ? ଏଠିକି ଆସ।
ଆସିଲି ଆସିଲି ଆସିଲି, କୁହ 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 କୁହ।
ଶୁଣ, ତୁ ଏମାନଙ୍କୁ ଟିକେ ପାଖରେ ରହି ସାହାଯ୍ୟ କରିବୁ, ହେଲା?
ହଁ, ମୁଁ ସବୁ କରିଦେବି, ତମେ ଜମା ଚିନ୍ତା
ଠିକ ଅଛି। ଆଚ୍ଛା, ଆଉ ମୁଁ ସେପଟେ ଯାଇ ଟିକେ ଦେଖା ଦେଖି କରେ।
ଠିକ ଅଛି।
ଚାଲ।
ଏଇ ତମେମାନେ ଚାଲ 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 ଚାଲ।
ଦିଦି, ଏଇ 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 ପାଣିଟା ପିଇ ଦିଅ ତ। ଷ୍ଟେଜରେ ଗଲା ବେଳକୁ ତମ ତଣ୍ଟି ଶୁଖିଯିବ, ପାଣି ପିଇବାକୁ ଇଚ୍ଛା ହବ, ତମେ ପିଇ ଦିଅ।
ପଦ୍ମ କହୁଛି ଯେ ଏବେ ମୋର ପାଣି ପିଇବାକୁ ଇଚ୍ଛା ନାହିଁ, ମୁଁ ପରେ ପିଇବି। ଆଉ ଗୀତ ଆଗରୁ କିଛି ପିଇବାକୁ ଚାହୁଁନି, ବୁଝିଲ? ଯଦି କିଛି ଅସୁବିଧା ହୁଏ ତମେ ଏଇଟା ରଖିଦିଅ, ମୁଁ ପରେ ପିଇଦେବି। ଚାଲ ଆରମ୍ଭ କର।
ସର୍ବନାଶ, ଗୀତ ଗାଇବା ଆଗରୁ ତ କିଛି ବି ପିଇବନି କହୁଛି, କଣ କରିବି ମୁଁ ଏବେ?
ଏଇ ଦେଖ, ଦେଖ ନା, କିଏ ଆସିଛି ଦେଖ।
ଏମାନେ ଏଠି କ'ଣ କରୁଛନ୍ତି? ଶୁଣ, ଜମା ତାଙ୍କ ସହିତ କେହି କଥା ହେବନି। ଏଠିକି ଆସି ଯଦି ନାକ କାନ୍ଦଣା କାନ୍ଦନ୍ତି, ଆମ ସହିତ ମିଳାମିଶା କରିବାକୁ ଚାହାନ୍ତି, କେହି ସୁଯୋଗ ଦେବନି। ମୁଁ ସମସ୍ତଙ୍କୁ କହୁଛି।
ବାବା ଏକଦମ ଠିକ୍ କହୁଛନ୍ତି, ସେମାନଙ୍କୁ ବିଶ୍ୱାସ କରି ହବନି। ଦେଖ, ସେମାନେ ଏ କମ୍ପିଟିସନକୁ ଆସିଛନ୍ତି, ସେଇଟା ଆମେ ମନା କରିପାରିବାନି, କିନ୍ତୁ ସେମାନେ ଯେମିତି ଆମ ଜୀବନକୁ ପୁଣି ଫେରି ନ ଆସନ୍ତି।
ଉଫ୍, ଜାଣିଛି ଜାଣିଛି, ତମେମାନେ ମତେ କହୁଛ ନା, ମୁଁ ତମେମାନେ ଯାହା କହୁଛ ସେଇଆ ହବ, ମୁଁ ସେଇଆ କରିବି।
ଦେଖିଲ?